ମୋ ନାଁ ମନୋରମା ଜେନା।
ଆଉ କ'ଣ ଅସୁବିଧା ହେଇଛି ଆଜି ଜିଲ୍ଲାପାଳ?
ଅସୁବିଧା ହେଇଛି ଏଇଆ ଯେ ଆମେ 40 ପଞ୍ଚାୟତର ଆମେ ନହଡ଼ିଆ ବାସିନ୍ଦା। ଆମେ ଆଜି ଦୀର୍ଘ 40 ବର୍ଷ ହେଲା ପାଣି ମୁନ୍ଦେ ପାଉନୁ। ଆମ ଗାଁରେ ପାଣି ନାହିଁ, ଟିକେ ପିଇବାକୁ ନାହିଁ କି ରାନ୍ଧିବାକୁ ନାହିଁ କି ଗାଧୋଇବାକୁ ନାହିଁ। ଆମେ 1.5 କିଲୋମିଟର 2 କିଲୋମିଟର ନଦୀକି ଯିବୁ, ପାଣି ଆଣିବୁ, ସେଇଥିରେ ଆମେ ଉପକୃତ ହେବୁ। ଭାର୍ଗବୀ ସେଇଥିରୁ ଆଣିବୁ, ପାଣି ଆଣିବୁ ଆମେ ଏଇ ପାଣି। ଆଜ୍ଞା, ନଈକି ପରା ଯିବୁ, ପାଣି ଆଣିବୁ, ସେଇ ପାଣି ଆଣି ଖାଇବୁ ପିଇବୁ।
ନଈକି ଯିବୁ ପାଣି ଆଣିବୁ।
ସେଇ ଯୋଉ ପାଣି ଆମର ଅସୁବିଧା ଅଛି, ସେଇଥିରେ ଆମେ ପିଲା ଛୁଆ ଗାଧେଇକି ରୋଗରେ ପୀଡ଼ିତ ହୁଅନ୍ତି, ଝାଡ଼ା ବାନ୍ତି ଅନ୍ୟାନ୍ୟ ରୋଗ ବ୍ୟାପୁଛି। ଆମେ ଆସି
କ'ଣ କହିଲେ କଲେକ୍ଟର? କ'ଣ କହିଲେ?
କଲେକ୍ଟର ଆମେ କହିଲୁ, ଆଜ୍ଞା ଆମକୁ ପାଣିର ସୁବିଧା କିଛି କରାଯାଉ। ସେ କହିଲେ ଏଇନା ହେଇପାରିବ। ମୁଁ କହିଲି ଆମ ଗାଁରେ ଯୋଉ ନଦୀରେ ପାଣି ଆଣୁଛୁ, ସେଇଥିରୁ କିଛି ପାଇପ୍ କନେକ୍ସନ କରିକି ଆମ ଗାଁକୁ ପାଣି ଦିଆଯାଉ। ପାଣି ଦେଲେ ଆମେ କିଛି ଉପକୃତ ହବୁ। ଏମିତି
ପରିବାର ସେ ଏରିଆରେ ଅଛନ୍ତି ଆପଣଙ୍କ ଗାଁରେ?
ହଁ, 300-400 ଲୋକ ଅଛନ୍ତି ସେଥିରେ ସେଠି।
ସରକାର ତ କହୁଛନ୍ତି ସବୁ ଗାଁକୁ ପାଣିର ବ୍ୟବସ୍ଥା ହେଇଛି।
କାହିଁ, ସେଇ ଟାଙ୍କରରେ ପାଣି ଯାଉଛି 2 ମାସ। ଆମେ ସେ 2 ମାସରେ ଯେତିକି ହେଉଛି ଆମକୁ ପାଉନି।